ବିଧାୟକ ହେବତ ଏମିତି, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଆମଲାଭଟା ପଞ୍ଚାୟତ ଅନ୍ତର୍ଗତ ଝରଣାଗୁଡ଼ା ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ଆଲୋକ ବ୍ୟବସ୍ଥାଠାରୁ ବଞ୍ଚିତ ରହି ପାରମ୍ପରିକ ଦୀପ ଆଲୁଅରେ ଜୀବନ କାଟୁଥିଲେ। ଅନେକ ଦିନରୁ ଅନେକ ଥର ଜନପ୍ରତିନିଧି, ଅଧିକାରୀଙ୍କୁ ଗୁହାରି କରି ବିଫଳ ହୋଇଥିଲେ। ଶେଷରେ ବର୍ତ୍ତମାନର ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ମଧ୍ୟ ଦାବି ଜଣାଇଥିଲେ। ଗ୍ରାମବାସୀଙ୍କ ଦାବି ଶୁଣି ଅପହଞ୍ଚ ଗ୍ରାମରେ ବିପଦ ସଂକୁଳ କାଠ ପୋଲ ଡେଇଁ ମୋଟର ସାଇକେଲରେ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଫେରିଥିଲେ, ଯାହାକି ଆନୁଷ୍ଠାନିକ ଭାବେ ବିଧାୟକ ଶ୍ରୀ ମାଝୀ ତାଙ୍କ କର କମଳରେ ଶୁଭ ଉଦ୍ଘାଟନ କରି ଅନ୍ଧାର କୁଡ଼ିଆରେ ଆଲୋକ ବ୍ୟବସ୍ଥା କରି ଗ୍ରାମବାସୀଙ୍କ ଅନେକ ଦିନର ଦାବିକୁ ପୂରଣ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।